ନମସ୍କାର, ମୁଁ ସନ୍ତୋଷ କୁମାର ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଥାରେ ଅଛି, ଚାଷୀ ହୁଡ଼ିରେ ବସେ। ଆଜି କସଦା ମଣ୍ଡି ସ୍ଥାନାନ୍ତର କରିବା ପାଇଁ କିଛି ନେତାମାନେ ପ୍ରୟାସ କରୁଛନ୍ତି। ତାକୁ ନେଇ କସର୍ଦା ଗ୍ରାମ ପଞ୍ଚାୟତ ଚାଷୀମାନେ ଧାନ ରଖି ଧାନକୁ ମଧ୍ୟ ପୋଡ଼ୁଛନ୍ତି। ଆଉ ଧାନ ବିଲରେ ଗଲା, ବର୍ଷା ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଇଗଲା ଏବଂ ଦେଖୁଛନ୍ତି ଧାନ ପୋଡ଼ୁଛନ୍ତି ସେଠି। ଦେଖନ୍ତୁ, ଚାଷୀମାନେ ଧାନ ପୋଡ଼ୁଛନ୍ତି ଏବଂ ବର୍ଷାରେ ଧାନ ନଷ୍ଟ ହେଇଗଲା। ଫେର ଧାନ ଉଠାଉନାହାନ୍ତି ସରକାର। ଯେଉଁ ମାନ କରୁଛନ୍ତି, ଯେଉଁ ନିମ୍ନମାନ ଧାନ ଯଦି ହେବ, ଖରାପ ହେବ, ଯଦି ତାର କମ୍ ପଇସା ହେବ, ତ ସେଥି ନେଇକି ଆଜି ଚାଷୀମାନେ ମଣ୍ଡି ଉଠେଇ ନେଇ ଯିବା ନେଇକିରି ରାସ୍ତା ରୋକୁଛନ୍ତି। ଆସନ୍ତୁ ଯିବା ସିଧାସଳଖ ଚାଷୀମାନଙ୍କ ସହିତ କଥା ହେବା, କ'ଣ ତାଙ୍କ ସମସ୍ୟା ଅଛି। ଷ୍ଟପ୍ କର, ବନ୍ଦ କର। ପଞ୍ଚାୟତର ସୁବ୍ରମଣ୍ୟ ବାବୁ, କ'ଣ ସମସ୍ୟା ହେଇଛି ସେ କହିବେ। ଆସନ୍ତୁ ପଚାରିବା। ଆମ ଚ୍ୟାନେଲ ସ୍ୱାଗତ, କ'ଣ କହିବେ?
ନମସ୍କାର ଆଜ୍ଞା, ମୁଁ ସୁବ୍ରମଣ୍ୟ ପଟ୍ଟନାୟକ। ମୋର ଗ୍ରାମ ହେଉଛି ରାଣୀଓଳା। ମୋର ରାଣୀଓଳା ସେବା ସମବାୟ ସମିତିର ପ୍ରଥମ ଟୋକନ 6 ତାରିଖରୁ ଆସିଥିବା ସତ୍ତ୍ୱେ ତାଙ୍କର ପ୍ରଶାସନିକ ଅଧିକାରୀ ତିନି ତିନି ଥର ଆସିକି ଆମକୁ ଫେଲୁଅର୍ କରି 3 ଦିନ ପୂର୍ବରୁ ଅଖା ଦେଇଥିଲେ, ଶୁକ୍ରବାର ପାଇଁ କହିଥିଲେ। କିନ୍ତୁ କାଲି ସୋସାଇଟି ତରଫରୁ ଆମକୁ ରାତି 7ଟାରେ ମନା କଲେ ଯେ ନାଇଁ ନାଇଁ, ଆମର ମଣ୍ଡି ହେବ ନାହିଁ, ଉପରୁ ଅଧିକାରୀମାନେ ମନା କରିଛନ୍ତି ଯେ ରାଣୀଓଳାରେ।
କେଉଁମାନେ ସେ ଅଧିକାରୀ, କିଏ ସେ?
ARCS, DRCS, Assistant Registrar Cooperative Society, Deputy Registrar Cooperative Society.
କାହିଁ ବନ୍ଦ କଲେ ସେମାନେ?
ସେଇଟା କ'ଣ ହେଇଥିବ ଆମେ ତ କହିପାରୁନୁ। ଆମକୁ ଦୁଇ ଦୁଇ ଥର ଆସିକି ଆମକୁ ସାନ୍ତ୍ୱନା ଦେବା ସତ୍ତ୍ୱେ କାଲି ଆମେ ଯେତେବେଳେ ଆଜି ପାଇଁ ଅଖା ଆଣିକି ଅଖା ପ୍ୟାକ୍ କରିଛୁ, କାଲି ରାତିରେ ସମବାୟ ସମିତି ତରଫରୁ ମନା କରାଗଲା ଯେ ନାଇଁ ନାଇଁ, ଆମକୁ ଆଜି ମଣ୍ଡି ପଡ଼ିବ ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 6 ତାରିଖର ଟୋକନ ଆଉ କିଛି ଦିନ ଗଲା ପରେ ଲାପ୍ସ କରିଯିବ। ଆମେ ଯେଉଁ ପରିଶ୍ରମ କରିକି ପାରୁ ତାଙ୍କ ପଇସା ଦେଇପାରୁନୁ ବୋଲି ସେ ଚତୁର୍ଥ ଏକକ ପରୀକ୍ଷାରୁ ବଞ୍ଚିତ କରିଛନ୍ତି ଆମ ପିଲାଙ୍କୁ। ସେଥିପାଇଁ ଆଜି ଯଦି ଆମର ନ ହୁଏ, ଆମେ ଆଜି ଆମର ମଣ୍ଡି ଏଇଠି ଉଠିବ, ଆଜି ହିଁ ଉଠିବ।
ଦାବି କ'ଣ ରଖୁଛନ୍ତି?
6 ତାରିଖର ଟୋକନ ଆଜି ହିଁ ଉଠିବ।
ସୁଶାନ୍ତ କୁମାର ସାହୁ ମୋ ନାଁ। କସର୍ଦା ପଞ୍ଚାୟତର ଧାନ ଯାହା ଆମର କ୍ଷତିପୂର୍ଣ୍ଣ ହେଲା, ଆମେ ଓଦା ମୁଦାରୁ ଯାହା ଅମଳ କରିକି ଇଏ କରିଥିଲୁ। ସୋସାଇଟି ଆମର କହିଥିଲେ କସର୍ଦାର ମଣ୍ଡି 2 ବର୍ଷ ହେଲା ପଡ଼ିଛି। ଆଜି ଏ ବର୍ଷ କହିଲା ବେଳକୁ ଧାନ ମଣ୍ଡି ଅନ୍ୟ ଠେଇକି ପଠେଇ ନେଉଛନ୍ତି। ଆମେ କେମିତି କ'ଣ ଧାନ ଦେବୁ? ଆମର କସର୍ଦାର ଦାବି ହଉ ଆମର ମଣ୍ଡି ହେବା ପାଇଁ। କିନ୍ତୁ ଆମେ କ'ଣ କରିବୁ ଏଇନେ? ଧାନ ବର୍ତ୍ତମାନ ଆମକୁ ଟୋକନ ଦେଇ ନିହାତି। ଆମେ ଧାନ ନେଲା ବେଳକୁ ଆଜି ନେଇ କାଲି ନାହିଁ, ଏମିତି ଅନ୍ୟ ଠେଇକି ମଣ୍ଡି ନେଇ ହେଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଆମର ଦାବି କସର୍ଦାରେ ମଣ୍ଡି ହଉ।
ଧନ୍ୟବାଦ। ଯିଏ ଏ ଯେଉଁ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଇଗଲା, ସେ ଧାନକୁ ଗୋଟେଇକିରି ସରକାର ଯେଉଁ GPRS map କଥା କହିଲେ, ସବୁ କହିଲେ, କେବଳ ପ୍ରହସନ ରହିଗଲା। ଏପର୍ଯ୍ୟନ୍ତ ତାର କ୍ଷତିପୂରଣ ପହଞ୍ଚି ନାହିଁ। ପରେ ପରେ ଏ ଯେଉଁ ଧାନ ମଣ୍ଡିରୁ ଉଠିବା ନେଇ ଅନିୟମିତତା ଏବଂ ରାଜନୈତିକ ଖେଳ ଚାଲିଛି। ଏ ଜଣେ ଚାଷୀ ଭାଇ ଆମର ସହିତ ଅଛନ୍ତି, ସେ କ'ଣ କହିବେ, ତାଙ୍କ କ'ଣ ସମସ୍ୟା?
ନା, ଅମୂଲ୍ୟ ସାମଲ, ଘର କସର୍ଦା। ମୁଁ ଜଣେ ଚାଷୀ ଏବଂ ମୋର କହିବା ଏତିକି ଅନୁରୋଧ ଯେ କସର୍ଦା ପଞ୍ଚାୟତରେ ମଣ୍ଡି ଆମର ଗଲା ବର୍ଷ ହୋଇଥିଲା, ସୁରୁଖୁରୁରେ ଚାଲିଥିଲା। କିନ୍ତୁ କ'ଣ କେମିତି ରାଜନୈତିକ ପ୍ରଭାବ ପଡ଼ିଛି, କ'ଣ ହେଇଛି, ଆମର ବର୍ତ୍ତମାନ ମଣ୍ଡି ଖୋଲି ପାରୁନାହିଁ। କିନ୍ତୁ 6 ତାରିଖର ଟୋକନଟା ଲାପ୍ସ କରିବାକୁ ଯାଇଛି। କିନ୍ତୁ ଆମେମାନେ ବର୍ତ୍ତମାନ ବହୁତ ଦୁଃଖିତ। ଏଇ ଯେଉଁ ଭଳିଆ ସମସ୍ୟା, ବର୍ଷାର ଯେଉଁ ସମସ୍ୟା, କୌଣସି ଯେଉଁ କ୍ଷତିପୂରଣର ଅବସ୍ଥାରେ ଆମେ ଅଛୁ, କିନ୍ତୁ ଧାନ ଗଣ୍ଡେ ବିକ୍ରି କରିପାରୁନାହୁଁ। ଯେହେତୁ ଆମେ ଆଶା କରିଥିଲୁ ଆଜି ସରକାରଙ୍କୁ, ସରକାର ଆଜି 3100 ଟଙ୍କା କରିଥିଲେ, ଆମେ ଆଶା କରିଛୁ କିଛି କ୍ଷତିପୂରଣ ଆମକୁ ଦେଲେ, ସରକାରଙ୍କର ଥ୍ରୁରୁ କିଛି ପଇସା ପାଇଲେ ଆମେ ଆଜି ଉପଭୋକ୍ତା ହେବୁ କି ଆମ ପରିବାର ଏବଂ ଆମର ଯାହା କ୍ଷତିପୂରଣ ହେଇଛି ଆମେ ଟିକେ ଦେହ ଘୋରେଇବୁ। କିନ୍ତୁ ସେ ତା ବି ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ଆମର ବିଧାୟକ ଛବିବାବୁ ବର୍ତ୍ତମାନ ତା ଉପରେ କ'ଣ ପ୍ରେସର ପକାଇଛନ୍ତି କ'ଣ ନାହିଁ ଆମେ କହିପାରୁନାହିଁ, ମୁଁ ଜାଣିନାହିଁ। କିନ୍ତୁ ଜାଣୁଛି ଯେ ବିଧାୟକ ଯଦି ଚାହିଁବେ କାହିଁକି ମଣ୍ଡି ହେବନି? ବିଧାୟକ କିନ୍ତୁ ଆ ପାଇଁ ନୀରବ ରହୁଛନ୍ତି। କ'ଣ ପାଇଁ ରହୁଛନ୍ତି କ'ଣ ନାହିଁ, କଲେକ୍ଟର ପାଖକୁ ଆମ ଲୋକ ଯାଇଥିଲେ, କଲେକ୍ଟର ଚିଠି ଲେଖିଲେ, ସେ ମଧ୍ୟ କହିଲେ କିନ୍ତୁ ଆପଣ ଦେଲେ, କିନ୍ତୁ ଅଖା ପାଇଛୁ ଆମେ, କିନ୍ତୁ ସବୁ ପାଇଛୁ, କିନ୍ତୁ ମଣ୍ଡି କରିବାକୁ ଆମକୁ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ମଣ୍ଡି ହେଇପାରିଲାନି। କାଲି ରାତିରେ ଫୋନ୍ ଆସିଲା ଯେ ନାଇଁ, କସର୍ଦାରେ ମଣ୍ଡି ହେଇପାରିବ।
ଆଉ ଜଣେ ଚାଷୀଙ୍କୁ ଭେଟ କରିବା, ଯେ କସଦା ପଞ୍ଚାୟତର ଜଣେ ସମାଜସେବୀ, ପରିବେଶବିତ୍। କ'ଣ କହିବେ, ତାଙ୍କ ସମସ୍ୟା ହେଇଛି, କ'ଣ କହିବେ?
ମୋ ନାଁ ଅନଙ୍ଗ ମହାପାତ୍ର, କସର୍ଦା।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆମେ ପରା ବର୍ଷକର ଧାନ ଏଇଟାଣି କଲୁ, ଫସଲ ଅମଳ କଲୁ, କିନ୍ତୁ ତାକୁ ଆମେ ମଣ୍ଡିରେ ବିକ୍ରି କରିପାରୁନାହୁଁ। ଆମେ ବର୍ତ୍ତମାନ ପରିବାର ଚଳେଇବା ପାଇଁ ବହୁତ କଷ୍ଟକର ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା ପରା ଆମର ଏଇଟାଣି ଆସିଥିଲା 6 ତାରିଖରୁ ଟୋକନ, ସେ କହୁଛନ୍ତି ନାଇଁ ଏ ସ୍ଥାନରେ ନାହିଁ କି ଅନ୍ୟ ସ୍ଥାନରେ ହେବ।
କେଉଁ ସ୍ଥାନରେ ହେବ?
ସ୍ଥାନ କିଛି କହିନାହାନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ହେବ। ଆଉ ଆମେ କସର୍ଦା ଗ୍ରାମରେ ହଉ।
କ'ଣ ଦାବି ରଖିଛନ୍ତି? ଧନ୍ୟବାଦ। ଚାଷୀମାନଙ୍କ ସମସ୍ୟା କେତେବେଳେ ସମାଧାନ ହେବ? ଚାଷୀମାନେ ଅଟକି ଅଛନ୍ତି, ଜିଲ୍ଲାପାଳ ମହୋଦୟ ଆସିବେ, ତାଙ୍କର ସମସ୍ୟା ସମାଧାନ ହେବ। କସଦାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।